ଫାଳେ ଅମୃତଭଣ୍ଡାରୁ ଥାଳିଏ ପନିର ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ଆଶ୍ଚର୍ଯ୍ୟ ଲାଗିଲେ ବି ରେସିପି ତ ମୁଁ ବନେଇଛି କେବଳ ଆପଣମାନଙ୍କ ପାଇଁ। ପ୍ରକୃତରେ ଏହା କେତେ ଦୂର ପନିର ଭଳି ସ୍ୱାଦ, ଆଜି ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ହିଁ ଜାଣିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ୱାଚ୍ କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଗୋଟେ ଲାଇକ୍ କରିବେ ଓ ସେୟାର କରିବେ। ନୂଆ ଆସୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥିବେ, ଯାହାଦ୍ୱାରା ମୁଁ ପ୍ରେରିତ ହୋଇପାରିବି ଓ ଆପଣମାନଙ୍କ ପାଖରେ ନୂଆ ନୂଆ ବ୍ୟଞ୍ଜନ ପ୍ରସ୍ତୁତ କରିପାରିବି। ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଅମୃତଭଣ୍ଡା ନେଇଛି। ଏ ଟିକେ ବଡ଼ ସାଇଜ୍ର ଭଣ୍ଡା ହେଇଛି। ତ ଏଇ ରେସିପିଟି ବନେଇବା ପାଇଁ ଆମେ ପୁରା ଫ୍ରେଶ୍ ଭଣ୍ଡା ନେବା। ତ ଏଇ ଦେଖନ୍ତୁ, ଏ ଭଣ୍ଡାଟିକୁ ଆମେ ପ୍ରଥମେ ଫାଳ କରିନେବା। ଯେହେତୁ ଆମେ ଏଇ ରେସିପିଟିକୁ ଫାଳେ ଅମୃତଭଣ୍ଡାରୁ ବନେଇବା, ତ ସେଥିପାଇଁକି ମୁଁ ଆପଣମାନଙ୍କୁ ଏଇଟା ଫାଳ କରିକି ଦେଖାଉଛି। ଏଠି ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ଅଛି, ତ ଟିକେ ଅବାଗିଆରେ କଟିଗଲା। ଏଠି ଦେଖନ୍ତୁ, ଏବେ ଆମେ ଫାଳେ ତାକୁ ସାଇଡ଼୍ କରିନେବା ଆଉ ବାକି ଗୁଡ଼ିକ ଆମେ ପ୍ରଥମେ ଏଇଭଳି ଭାବରେ କାଟି ନେବା। କାଟିଦେବା ଦ୍ୱାରା କ'ଣ ହେବ ନା, ଟିକେ ଛୋଟ ଛୋଟ ସାଇଜ୍ କରିଦେଲେ ଆମକୁ ଟିକେ କାଟିବାକୁ ସୁବିଧା ହେବ, କାହିଁକିନା ଫ୍ରେଶ୍ ଭଣ୍ଡା ତ ଟିକେ ଷ୍ଟ୍ରଙ୍ଗ ଥାଏ। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଏଗୁଡ଼ିକ ଏମିତି ଭାବରେ କାଟି ନେବା। ଆପଣମାନେ ଏହି ରେସିପିଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମୁଁ ଯାହା ବି ଛୋଟ ଛୋଟ ଜିନିଷ କହିଛି, ଆପଣମାନେ ଦେଖିଲେ ଜାଣିପାରିବେ କେମିତି କଲେ ରେସିପିଟା ଏତେ ସୁଆଦିଆ ହେବ। ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ ସତରେ ଏଇଟା ପନିର କି ପନିର ଭଳି ଟେଷ୍ଟ ଆସିବ କି ନାହିଁ, ଆପଣମାନଙ୍କୁ ମୁଁ କହିବି, ନିଶ୍ଚୟ ଲାଷ୍ଟକୁ କହିବି। ତ ଏଠି ଦେଖନ୍ତୁ, ଭଣ୍ଡାଟି ତା'ର ଯେଉଁ ମଝି ଅଂଶ ଗୁଡ଼ିକ ଆମେ ଏଇଭଳି ଭାବରେ କାଢ଼ି ନେବା। ଚୋପା ଗୁଡ଼ିକ ଚାଞ୍ଚି ସାରିବା ପରେ ତା'ର ଯେଉଁ ପତଳା ସ୍କିନ୍ ଭଳି ଥାଏ, ସେଇଟାକୁ ଆମେ କାଢ଼ିନେବା, ନହେଲେ ସେଇଟା ଟିକେ ପିତୁକୁଳିଆ ଲାଗିଥାଏ। ଆଉ ତାକୁ ସବୁ ପାଣିରେ ଆମେ ପକାଇ ନେବା। ଏଠି ଦେଖନ୍ତୁ, ଛୁରୀରେ ଯଦି ସୁବିଧା ନ ହେଉଛି, ଆପଣମାନେ ଏଇଭଳି ଭାବରେ ଚାମଚରେ କାଢ଼ିବେ, ବହୁତ ବଢ଼ିଆ ସେ କାଢ଼ି ହୋଇଯିବ। ତା'ର ଯେଉଁ ସିଅ ଖଣ୍ଡେ ଥାଏ, ଆଉ ସେ ସିଅ ତା ସହିତ ସେ ପତଳା ସ୍କିନ୍ ସବୁ ବାହାରିଯିବ। ତ ଏବେ ମୁଁ ତାକୁ ପାଣିରେ ପକାଇଦେଲି। ଏବେ ଏଇ ଯେଉଁ ଚୋପା ଗୁଡ଼ିକ ଆମର କାଢ଼ିଥିଲେ, ତାକୁ ପ୍ରଥମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଦେଖନ୍ତୁ, ଭଣ୍ଡା ଗୁଡ଼ିକ ମୁଁ ଆଉ ଥରେ ତାକୁ ଭଲସେ ଧୋଇ ନେଉଛି। ପ୍ରଥମେ ନେଇକି ମୁଁ ତାକୁ ଭଲସେ ଧୋଇ ଦେଇଥିଲି, ଏବେ ତାକୁ ପାଣିରୁ ଛାଣି ନେଉଛି। ତ ଏଠି ଦେଖନ୍ତୁ, ପ୍ରଥମରୁ ଧୋଇଦେଲେ କ'ଣ ହେବ ନା, ଆମର ବେଶୀ ପାଣି ସେଥିରେ ରହିବନି। ଯେକୌଣସି ପରିବା କାଟିବା ପୂର୍ବରୁ ଧୋଇଦେଲେ ଭଲ ହୋଇଥାଏ। ଗୋଟେ ଗୋଟେ ପରିବା ଥାଏ, ତାକୁ ଆମେ ପାଣିରେ କାଟିକିରି ପକାଇଥାଉ। ତ ଏଠି ଦେଖନ୍ତୁ, ଆକୁ ଆମେ ମିଡ଼ିୟମ୍ ସାଇଜ୍ରେ କାଟି ନେବା, ପୁରା ଏଇଭଳି ଭାବରେ। କିଛି ନାହିଁ ଏଥିରେ, ଆପଣମାନେ ଚାହିଁଲେ ରଫଲି ବି କାଟିପାରିବେ। ତ ସବୁଗୁଡ଼ିକ ଆମେ ଏଇଭଳି ଭାବରେ କାଟି ନେବା। ତ ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ବଡ଼ ବଡ଼ ଖଣ୍ଡ ଅଛି। କିଛି ଏଥିରେ ସାଇଜ୍ ବି ଦେଖିବା କିଛି ଆବଶ୍ୟକ ନାହିଁ। ଏବେ ଆମର ଭଣ୍ଡା କଟା ସରିଗଲା। ଆଉ ଯେଉଁ ଫାଳେ ଭଣ୍ଡା ଅଛି, ସେଥିରେ ମୁଁ ଆଉ ଗୋଟେ ରେସିପି କେବେ ଆପଣମାନଙ୍କ ସହିତ କରିକି ଦେଖେଇବି। ଏବେ ଦେଖନ୍ତୁ, କେଉଁଟା ପତଳା ହେଇଛି, କେଉଁଟା ମୋଟା ହେଇଛି, ଆପଣମାନଙ୍କୁ ଦେଖେଇକି କହିଦେଉଛି। ତ ଏବେ ଏଠି ଦେଖନ୍ତୁ, ଭଣ୍ଡା ସହିତ ଏଠି ମୁଁ ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳ ମୁଁ ବହୁତ କମ୍ ପରିମାଣରେ ନେଇଛି। 50 ଗ୍ରାମ ଚାଉଳକୁ ମୁଁ ବତୁରେଇକି ନେଇଯାଇଥିଲି। ତା ସହିତ ମାତ୍ର 2-3 ଘଣ୍ଟା ପର୍ଯ୍ୟନ୍ତ ତାକୁ ବତୁରେଇ ନେବେ। ତାପରେ ଏଠି କ୍ଷୀର ମୁଁ ଗୋଟେ କପ୍ ନେଇଛି। କ୍ଷୀର ଜାଗାରେ ଆପଣ ମିଲ୍କ ପାଉଡ଼ର ନେଇପାରିବେ, ନଚେତ୍ ପାଣିରେ ମଧ୍ୟ କରିପାରିବେ। ତ ଏବେ ଆମେ ଗୋଟେ ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ରେ ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ। କଡ଼େଇରେ ଯେହେତୁ ଟିକେ ଅଧିକା ସମୟ ଲାଗିଥାଏ, ସେଥିପାଇଁକି ମୁଁ ପ୍ରେସର କୁକର୍ ନେଇଛି। ତାପରେ ଏଠି ଭଣ୍ଡା ଦେଇଦେଲି। ଅମୃତଭଣ୍ଡା ଦେଇସାରିବା ପରେ ଏଇ ଯେଉଁ ଚାଉଳକୁ ଆମେ ବତୁରେଇ ରଖିଥିଲେ, ତାକୁ ପକାଇ ନେବା। ତ ଆପଣମାନେ ଦେଖିପାରୁଛନ୍ତି, ଏବେ ମୁଁ ସେଥିରେ ଏଇ ଯେଉଁ ଗୋଟେ କପ୍ କ୍ଷୀର ନେଇଛି, ତାକୁ ପକାଇ ନେବି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ମାତ୍ର ଗୋଟେରୁ ଦୁଇଟା ସିଟି ଦେବେ, ବେଶୀ ଦେବେ ନାହିଁ। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେବା। ତାପରେ ଯେପର୍ଯ୍ୟନ୍ତ ସିଟି ଆସୁଛି, ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ମସଲା ପାଇଁ ଆମର ଏଠି ମୁଁ ନେଇଛି ରାଶି ନେଇଛି, ଧଳା ରାଶି, ତା ସହିତ ଚିନାବାଦାମ ମଞ୍ଜି ନେଇଛି।
ପୋସ୍ତକ ନେଇଛି। ପୋସ୍ତକ ବହୁତ କମ୍ ପରିମାଣରେ ନେଇଛି, ଆପଣ ଦେଇ ବି ପାରିବେ, ନ ଦେଇ ବି ପାରିବେ, କିନ୍ତୁ ଦେଲେ ବହୁତ ସୁଆଦିଆ ଲାଗିବ। ତାପରେ ମୁଁ ଧନିଆ ନେଇଛି, ଗୋଟା ଧନିଆ। ଏଠି ମୁଁ କିଛି ଭୃସଙ୍ଗ ପତ୍ର ନେଇଛି, ଶୁଖିଲା ଲଙ୍କା 3ଟି ନେଇଛି, ରସୁଣ ନେଇଛି, ଅଦା ନେଇଛି, କାଜୁ 6ଟି ନେଇଛି। ଏଠି ନଡ଼ିଆ କାଟିକିରି ନେଇଛି, ଫ୍ରେଶ୍ ନଡ଼ିଆ, ତା ସହିତ କଞ୍ଚା ଲଙ୍କା 2ଟି, ଟମାଟୋ ଗୋଟେ ଆଉ ପିଆଜ ଗୋଟେ ନେଇଛି। ତାକୁ ସବୁ କାଟି ନେଇଛି ଚପ୍ କରିକିରି, ଆଉ ଟମାଟୋକୁ ବି ରଫଲି କାଟି ନେଇଛି। ତ ଏଇସବୁ ସାମଗ୍ରୀକୁ ନେଇ ଆମେ ଆଜି ବନାଇବା ଆମର ମସଲା। କିନ୍ତୁ ଏଇ ଯେଉଁ ମସଲାଟା ମୁଁ ଟିକେ ନୂଆ ପ୍ରକାରର ବନେଇଛି, ଆପଣମାନେ ଏଇ ରେସିପିଟିକୁ ଦେଖିଲେ ହିଁ ଜାଣିପାରିବେ ଆଉ ବହୁତ ସୁଆଦିଆ ବି ଲାଗିବ। ଯେଉଁ ମସଲାଟା ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଅଳ୍ପ ଟିକେ ତେଲ ପକାଇକି ସେଥିରେ ମୁଁ ଏଇ ଯେଉଁ ଚିନାବାଦାମ ମଞ୍ଜିକୁ ପକାଇଦେଲି। ତା ସହିତ ମୁଁ ପକାଉଛି ଧନିଆ, ରାଶି, ଏଗୁଡ଼ିକ ପକାଇକି ହାଲକା ହାଲକା ଆମେ ଭାଜିବା। ତାପରେ ପୋସ୍ତକ ପକାଇ ନେବା, କାଜୁ ପକାଇ ନେବା, ଖଣ୍ଡ ନଡ଼ିଆ ପକାଇ ନେବା ଆଉ ଶୁଖିଲା ଲଙ୍କା ପକାଇ ନେବା। ଯେଉଁ ଅଦା ରଖିଥିଲେ ଅଦା ପକାଇ ନେବା, ରସୁଣ ପକାଇ ନେବା। ସବୁଗୁଡ଼ିକ ଆମେ ଏକାଠି ପକାଇକି ତାକୁ ଲୋ ଫ୍ଲେମ୍ରେ ଭାଜିବା। ବହୁତ ବଢ଼ିଆ ବାସ୍ନା ଆସିବ ସେଥିରୁ, ଆଉ ତାର କଲର୍ ବି ଆପଣମାନେ ଦେଖିପାରୁଛନ୍ତି, ହାଲକା ହାଲକା ଚେଞ୍ଜ ହୋଇଗଲାଣି। ଦେଖନ୍ତୁ, ନଡ଼ିଆର ବି କଲର୍ ଚେଞ୍ଜ ହେଲାଣି। ଏବେ ଆମେ ସେଥିରେ ପିଆଜ ପକାଇ ନେବା। ଯଦି ସାଧା ଦିନରେ କରୁଛନ୍ତି ନା, ପିଆଜକୁ ରସୁଣକୁ ସ୍କିପ୍ କରିପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ତାକୁ ଭାଜି ନେବା। ତାପରେ ସେଥିରେ ପକାଇବା ଟମାଟୋ। ଟମାଟୋକୁ ମଧ୍ୟ ଭାଜି ନେବା। ଏଠି ଦେଖନ୍ତୁ, ଟମାଟୋ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା, ଘୋଡ଼ାଇ ନେବା ପ୍ରଥମେ। ଚାଲନ୍ତୁ ଚେକ୍ କରିନେବା। 2-3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଟମାଟୋ ଗୁଡ଼ିକ ଟିକେ ଟିକେ ଦବି ଯାଉଛି, ତାମାନେ ଆମର ଟମାଟୋ ବହୁତ ବଢ଼ିଆ ସେ ନରମ ହୋଇଗଲାଣି। ଏବେ ମସଲା ତ ରେଡ଼ି ହୋଇଯାଇଛି, ଆମେ ଫ୍ଲେମ୍ ବନ୍ଦ କରିଦେବା। ତାପରେ ଏଠି ଦେଖନ୍ତୁ, ଯେଉଁ ଚାଉଳ ଆଉ ଅମୃତଭଣ୍ଡାକୁ ଆମେ ସିଝେଇଥିଲେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏଠି ଦେଖିପାରୁଛନ୍ତି, ଭଣ୍ଡା ବି ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଭାତ ଯେଉଁ ଆମର ଚାଉଳ ପକାଇଥିଲେ, ସେ ଚାଉଳଟା ପୁରା ବଢ଼ିଆ ସେ ଫିଟି ଯାଇଛି। ତ ଏବେ ଆମେ କ'ଣ କରିବା ନା, ତାକୁ ଥଣ୍ଡା ହେଲା ପରେ ହିଁ ୟାକୁ ୟୁଜ୍ କରିବା। ଏଠି ଦେଖନ୍ତୁ, ଥଣ୍ଡା ହୋଇଗଲାଣି, ଏବେ ହାତ ମାରି ହେଉଛି, କାହିଁକିନା ୟାକୁ ଆମେ ଗ୍ରାଇଣ୍ଡ କରିବା, ତ ସେଥିପାଇଁକି ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇ ନେବା। ଏଠି ଦେଖନ୍ତୁ, ଏବେ ସେଥିରେ ଆମେ ପକାଇବା ଅଳ୍ପ ଟିକେ ପାଣି। ପାଣି ଜାଗାରେ ଆପଣ କ୍ଷୀର ବି ଦେଇପାରିବେ, କିନ୍ତୁ କ୍ଷୀର ମୁଁ ପ୍ରଥମରୁ ଦେଇଥିଲି, ସେଥିପାଇଁକି ଆଉ ମୁଁ କ୍ଷୀର ଦେଉନି। ଏବେ ଦେଖନ୍ତୁ, ତାକୁ ଗ୍ରାଇଣ୍ଡ କରିନେଲି ଆଉ ବଢ଼ିଆ ସେ କେମିତି ପେଷ୍ଟ ବନିଯାଇଛି ଆପଣମାନେ ଦେଖିପାରୁଛନ୍ତି। ଆଉ ତା'ର କନସିଷ୍ଟାନ୍ସି ବି ଚେକ୍ କରୁଛି, ଦେଖନ୍ତୁ। ଏବେ ମୁଁ ତାକୁ ଗୋଟେ ଗାଙ୍ଗୁଲାକୁ କାଢ଼ି ନେଇଛି। ଏଥିପାଇଁକି ମୁଁ ନେଇଛି ମଇଦା। ଆପଣମାନେ ଚାହିଁଲେ ଆଉ ଟିକେ ଅଟା କି ଚାଉଳ ଚୁନା ଦେଇପାରିବେ। ଏବେ ମୁଁ ସେଥିରେ ମଇଦା ଦେଇକିରି ତା ଦେହରେ ଟିକେ ଅଳ୍ପ ଟିକେ ଲୁଣ ଦେଇକିରି ତାକୁ ଫେଣ୍ଟି ନେବି ବାଇଣ୍ଡିଂ ପାଇଁକି। ଏଠି ଦେଖନ୍ତୁ, ହାତରେ ତାକୁ ଭଲ ଭାବରେ ଫେଣ୍ଟି ନେବା। ପରଫେକ୍ଟ ଭାବରେ ହୋଇଛି ଦେଖନ୍ତୁ, ଆଉ ବହୁତ ସ୍ମୁଥ୍ ବି ଲାଗୁଛି ହାତକୁ। ଏବେ ଆମେ ଗୋଟେ କେକ୍ ଟିନ୍ ନେଇଯିବା। କେକ୍ ଟିନ୍ରେ ମୁଁ ଟିକେ ଅଏଲ୍ ଦେଇକିରି, ଏମିତି ତେଲ ଟିକେ ଦେଇକିରି ତାକୁ ତେଲ ଚାରିପଟ ବୁଲେଇ ନେଇଛି। ଏ ଦେଖନ୍ତୁ, ଏବେ ଆମେ ଏ ଯେଉଁ ଅମୃତଭଣ୍ଡାର ବ୍ୟାଟରଟି ବନେଇଥିଲେ ସେଥିରେ ପକାଇ ନେବା। ପକାଇକି ତାକୁ ସାଇଜ୍ କରିନେବା। ଏଇ ଦେଖନ୍ତୁ, ଆପଣ ଚାହିଁଲେ ତେଲ ହାତ ହେଇକି ମଧ୍ୟ ଉପରେ ତାକୁ ସେଟ୍ କରିପାରିବେ। ଚାରିଆଡ଼ ଭଲ ଭାବରେ ତାକୁ ସେଟ୍ କରିନେବା, ଯେମିତି ଏୟାର ବବଲ୍ସ ନ ରହେ। ତାକୁ ଟିକେ ଟ୍ୟାପ୍ କରିନେବା, ଭିତରେ କୌଣସି ପ୍ରକାରର ଏୟାର ବବଲ୍ସ ହେବ ନାହିଁ ଟ୍ୟାପ୍ କରିବା ଦ୍ୱାରା। ଏଠି ଦେଖନ୍ତୁ, ଏବେ ମୁଁ ଏଠି ଗୋଟେ ଇଡ଼ଲି ଷ୍ଟାଣ୍ଡ ଗରମ କରି ନେଇଛି ଆଉ ତା'ର ଯେଉଁ ଷ୍ଟାଣ୍ଡଟିକୁ ଭିତରେ ଓଲଟା ରଖିଛି, ଯେମିତି ତା ଉପରେ ଥୋଇ ହେବ। ଏବେ ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସିଝିବା ପାଇଁ।
ତାପରେ ଏଠି ମସଲା ଦେଖନ୍ତୁ, ମସଲା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଥଣ୍ଡା ହୋଇଗଲାଣି। ଏବେ ଆମେ ଏଗୁଡ଼ିକ ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଉଛି। ଆଉ ଏଇଠି ଆପଣମାନଙ୍କୁ କହି ରଖୁଛି, ମୁଁ ଟିକେ ଅଧିକ ପରିମାଣରେ କରିଛି, କାହିଁକିନା ବେଳେବେଳେ ମୁଁ ମସଲା ଟିକେ ଅଧିକ କରି ରଖିଥାଏ। ଅଲଗା କିଛି କେତେବେଳେ ମାନେ ସଡ଼ନଲି କରିବାର ଥିବ ତ ମୁଁ କରିଦିଏ। ତ ଏଠି ଦେଖନ୍ତୁ, ମସଲାକୁ ମୁଁ ଟିକେ ଦରଦରା କରି ତାକୁ ଗ୍ରାଇଣ୍ଡ କରି ନେଇଛି ଶୁଖିଲାରେ। ତ ଏବେ ଆମେ ସେଥିରେ ପାଣି ଦେବା। ପାଣି ଆମେ ଯେତିକି ଦରକାର ସେତିକି ଦେବା। ଏବେ ଏଗୁଡ଼ିକ ଦେଖନ୍ତୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକିଏ ପାଣି ଦରକାର ହେବ। ଏ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ଏବେ ଆମେ ଏହାକୁ ବଢ଼ିଆ ସେ ପେଷ୍ଟ ବନେଇ ନେବା। ତ ଆମର ପେଷ୍ଟ ରେଡ଼ି ହୋଇଯାଇଛି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏଇଠି ଦେଖନ୍ତୁ, ବଢ଼ିଆ ସେ ପଲିସ୍ ହୋଇଯାଇଛି। ଏବେ ଆମେ ଚାଲନ୍ତୁ ଦେଖିବା, 15-20 ମିନିଟ୍ ହୋଇଗଲାଣି। ତ ଏଠି ଦେଖନ୍ତୁ, ଏହାକୁ କାଢ଼ି ନେବା। ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଦେଖିବା। ଦେଖନ୍ତୁ, ପୁରା ଥଣ୍ଡା ହୋଇଯାଇଛି ଆଉ ହାତରେ ବିଲକୁଲ ବି ଲାଗୁନି। ଏବେ ଆମେ ତାକୁ ଟିକେ ସାଇଡ଼ରୁ ଛଡ଼େଇ ନେବା। ଏଇଭଳି ଭାବରେ ମୁଁ ଛଡ଼ଉଛି, ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ହୋଇଛି। ଦେଖନ୍ତୁ, ହାତରେ କେତେ ସୁନ୍ଦର ଭାବରେ ଆପଣମାନେ ଜାଣିପାରୁଥିବେ ପୁରା ପନିର ଭଳି ଲାଗୁଛି। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ହାତକୁ ବିଲକୁଲ ବି ଲାଗୁନି। ଆଉ ଦେଖନ୍ତୁ, ମୋ ହାତକୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଫ୍ଟ ହେଇଛି, ପୁରା ଯେମିତି ମଲାଇ ପନିର ଠିକ୍ ସେଇଭଳି ଭାବରେ ହୋଇଛି। ଏଠି ଦେଖନ୍ତୁ, ଏବେ ଆମେ ଏହାକୁ କାଟି ନେବା ପିସ୍ ପିସ୍ କରିକି। ଆପଣମାନେ ଯେଉଁ ବି ସାଇଜ୍ର ଚାହୁଁଛନ୍ତି ସେଇ ସାଇଜ୍ରେ ଆପଣ କାଟିପାରିବେ। ଦେଖନ୍ତୁ, ଛୋଟ ବଡ଼ ଯେମିତି ଆପଣମାନଙ୍କୁ ଦରକାର ସେମିତି କାଟିପାରିବେ। ମୁଁ ଟିକେ ମୋଟା ସାଇଜ୍ର ରଖିଛି, ଆପଣମାନେ ଚାହିଁଲେ ଆଉ ଟିକେ ଛୋଟ ଛୋଟ କରିପାରିବେ। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି, ଆପଣମାନେ ଜାଣିପାରୁଥିବେ। ଆଉ ହାତରେ ବି ବିଲକୁଲ ଲାଗୁନି। ତାମାନେ ଆମର ଅମୃତଭଣ୍ଡା ପନିର ବହୁତ ବଢ଼ିଆ ରେଡ଼ି ହୋଇଯାଇଛି। ତ ଏବେ ଚାଲନ୍ତୁ, ଗୋଟେ କଡ଼େଇ ଗରମ କରି ନେଉଛି, ସେଥିରେ ଆମେ ତେଲ ପକାଇ ନେବା। ଆଉ ଏଇ ଯେଉଁ ଅମୃତଭଣ୍ଡା ପନିର ଆମେ କାଟିକି ରଖିଛେ ତାକୁ ପକାଇକି ଭାଜି ନେବା। ଟିକେ ଭାଜିଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ କରି ତାକୁ ଯେମିତି ଆମର ପନିରକୁ ଭାଜିଲେ ଦେଖାଯାଏ ଠିକ୍ ସେଇଭଳି ଭାବରେ ଦେଖାଯାଉଛି ନା। ଏଠି ଦେଖନ୍ତୁ, ପନିରକୁ ଟିକେ ଯେମିତି ଆମେ କଡ଼ା କରିକି ଭାଜୁ, ଯେମିତି ଲାଲ ଲାଲ ଦେଖାଯାଏ, ଠିକ୍ ସେଇଭଳି ଭାବରେ ହୋଇଛି। ଆଉ ଯେହେତୁ ଆମେ ଏଇଟା ପରିବାରେ ବନାଉଛେ, ପନିରକୁ ଏତେ ଲାଲ କରିବେନି। ଯେହେତୁ ଆମେ ଅମୃତଭଣ୍ଡା ବା ପରିବାରେ କରୁଛେ, ସେଥିପାଇଁକି ମୁଁ ଟିକେ ତାକୁ କଡ଼ା କରି ଭାଜି ନେଇଛି। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ କେତେ ସଫ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ଭାଜିଲା ପରେ ମଧ୍ୟ ସଫ୍ଟ ଅଛି। ସେଇ ତେଲରେ ଏବେ ଆମେ ଟିକେ ଜିରା ଫୁଟାଇ ନେବା, ଖଣ୍ଡେ ଡାଲଚିନି, ଲବଙ୍ଗ, 2ଟି ଗୁଜୁରାତି, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଚିରିକିରି ରଖିଛି, ତାକୁ ପକାଇ ନେବି। ବହୁତ ବଢ଼ିଆ ବାସ୍ନା ଆସିବ। ମସଲାଟା ଯେଉଁ ପ୍ରିପେୟାର କରୁଛି, ଆପଣମାନେ ଏଇ ମସଲାଟିକୁ ଭଲ ଭାବରେ ଦେଖନ୍ତୁ। ସେ ଯେଉଁ ମସଲା ବାଟିକି ରଖିଥିଲି ସେଥିରୁ ମୁଁ ପକାଇ ଦେଉଛି। ଯେତିକି କ୍ୱାଣ୍ଟିଟିର ଆମକୁ ଦରକାର ସେତିକିର ଆମେ ନେବା, ବାକି ଗୁଡ଼ିକ ମୁଁ ରଖିଦେଉଛି। ତାପରେ ସେଥିରେ ମୁଁ ଦେଉଛି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ତାକୁ ଭଲସେ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ତଳେ ଲାଗି ନଯିବ। ତ ଏଠି ଦେଖନ୍ତୁ, ଏବେ ମସଲାଟି ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ କଷି ନେବା। ଆଉ ଏଇ ଯେଉଁ ଭଣ୍ଡାଟି ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ତାତି ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉନି କେତେ ବଢ଼ିଆ ହୋଇଛି। ଦେଖନ୍ତୁ, ଏବେ ଆମେ ମସଲାଟି ହୋଇଗଲାଣି।
ଯେତେବେଳେ ମସଲା ଉପରକୁ ଟିକେ ତେଲ ଦେଖାଯିବ, ସେତିକିବେଳେ ସେଥିରେ ଆମେ ପାଣି ଦେଇଦେବା। ତ ଏଇ ତରକାରୀରେ ପାଣି ଦେବା ପୂର୍ବରୁ ପାଣିଟାକୁ ଟିକେ ଗରମ କରିଦେବେ, ବହୁତ ଶୀଘ୍ର ବି ହେଇଯିବ। ତ ଏବେ ଦେଖନ୍ତୁ ଫୁଟିଗଲାଣି। ତ ସେଥିରେ ମୁଁ ଟିକେ ଗରମ ମସଲା ପକାଇ ନେଲି ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବା। ତ ମସଲାର କଲର୍ ଆପଣମାନେ ଦେଖିପାରୁଛନ୍ତି। ଏଇ ଷ୍ଟେଜ୍ରେ ମୁଁ ଅମୃତଭଣ୍ଡା ଗୁଡ଼ିକ, ପନିର ଗୁଡ଼ିକ ପକାଇ ନେଉଛି। ଆଉ ତାକୁ ପକାଇବା ମାତ୍ରେ ମାତ୍ର 2 ସେକେଣ୍ଡ 3 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଫୁଟାଇବେ। ଆଉ ଟିକେ ଲୁଣ ପକାଇ ନେଉଛି ସ୍ୱାଦ ପାଇଁକି। ଆଗରୁ ମୁଁ ଅମୃତଭଣ୍ଡାରେ ଦେଇଥିଲି, କିନ୍ତୁ ତରକାରୀ ପାଇଁ ଆଉ ଟିକେ ଦେଇଦେଉଛି। ତରକାରୀରେ ପ୍ରଥମରୁ ମୁଁ ପକାଇଥିଲି। ତ ଏବେ ସେଥିରେ ଏଇ ଯେଉଁ ଧନିଆ ପତ୍ରକୁ ଟିକେ ପକାଇ ନେବା, ଚପ୍ କରି ରଖିଥିଲି। ତ ଆମର ଅମୃତଭଣ୍ଡା ପନିର ରେଡ଼ି ହୋଇଯାଇଛି। ଏବେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଭାତ ସାଙ୍ଗେ ହେଉ ବା ରୁଟି ସାଙ୍ଗେ ହେଉ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଅମୃତଭଣ୍ଡା ପନିର ବନାଇ ଏମିତି ତରକାରୀ କରନ୍ତୁ ଆଉ ପରିବାର ସମସ୍ତେ ମିଶି ଖାଆନ୍ତୁ, ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଏହାର ସ୍ୱାଦ ପନିର ମସଲା ଭଳି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଏହି ରେସିପିଟିକୁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।